ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ଭବାନୀ, ଜୟ ମା ମାହେଶ୍ୱରୀ, ଜୟ ମା ବିମଲେଶ୍ୱରୀ। ତ ବନ୍ଧୁଗଣ, ଆଜକା ଆମେ ଆପଣଙ୍କର ପାଖକେ ଫେର୍ ଗୋଟେ ଭିଡ଼ିଓ ନେଇକରି ଆସିଛେଁ, ଇଷ୍ଟ ଦେବୀ ଏବଂ ଇଷ୍ଟ ଦେବତା ବିଷୟରେ ଆଲୋଚନା କରିବା। ତାର ସାଙ୍ଗେ ଆମେ ଗୋତ୍ର, ଆମେ ଯେଉଁ ଉଚ୍ଚାରଣ କରୁ, ଗୋତ୍ର ବିଷୟରେ ମଧ୍ୟ ଆଲୋଚନା କର୍ମା। ତ ତାର ଆଗରୁ ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ଏନ୍ତା ନୂଆ ନୂଆ ବିଷୟରେ, ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି, ଶିକ୍ଷଣୀୟ ଭିଡ଼ିଓ ପାଇବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣଙ୍କର ପାଖକେ ଭିଡ଼ିଓ ଅପଲୋଡ଼ କଲେ କି ପହଞ୍ଚି ପାରବା। ତ ବନ୍ଧୁଗଣ, ଭିଡ଼ିଓର ଲାଷ୍ଟରେ ଆମେ ଜାନ୍ମା ଯେ ଯେକୌଣସି ବାସ୍ତୁ ଦୋଷ ଥିଲେ ମଧ୍ୟ ସରଳ ଉପଚାର, ଆମେ କେନ୍ତା କରି ତାର ଉପଚାର କର୍ମା, ତାର ପ୍ରଭାବରୁ, ତାର ଦାଉରୁ ଆମେ ରକ୍ଷା ପାଇମା, ଯେକୌଣସି ବାସ୍ତୁ ଦୋଷ ଥାଉ ନା କାହିଁକି। କିନ୍ତୁ ଠାକୁର ଘର ଐଶାନ୍ୟ କୋଣରେ ଥିବା ଆବଶ୍ୟକ କିମ୍ବା ଉତ୍ତରରେ ଥିଲେ ବି କିଛି ମାତ୍ରାରେ ଚଳିବ। ଆଉ ଅଗ୍ନି କୋଣରେ ରୋଷେଇ ଘର ଥିବା ଆବଶ୍ୟକ ଏବଂ ଆପଣଙ୍କର ଟଏଲେଟ୍ ବା ଲାଟ୍ରିନ୍ ଐଶାନ୍ୟ କୋଣରେ ନଥିବା ଆବଶ୍ୟକ ବା ଉତ୍ତରରେ ନଥିବା ଆବଶ୍ୟକ। ତ ବାସ୍ତୁଦୋଷ ସରଳ ଉପଚାର, ଆଉ ଯେକୌଣସି ପ୍ରୋବ୍ଲେମ୍ ଥିଲେ ମଧ୍ୟ ବାସ୍ତୁର, ତ ବାସ୍ତୁର ସରଳ ଉପଚାର ଆମେ ଭିଡ଼ିଓର ଲାଷ୍ଟକେ ଜାଣିପାରମା। ତ ଆମେ ଇଷ୍ଟ ଦେବୀ ବା ଦେବତା ଏବଂ ଗୋତ୍ର ବିଷୟରେ ଆଲୋଚନା କର୍ମା। ତ ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ବଂଶର ଇଷ୍ଟ ଦେବତା ରହିଥାନ୍ତି ଏବଂ ଗୋତ୍ର ମଧ୍ୟ ରହିଥାଏ। ଆମେ ଗୋତ୍ରରୁ କ'ଣ ଜାଣୁନା, କେଉଁ ଋଷିଙ୍କର ବଂଶଜ ସେ ପରିବାର ଆମେ ଗୋତ୍ରରୁ ଜାଣିଥାଉ। ଧରି ନିଅନ୍ତୁ ଜଣଙ୍କର ଭରଦ୍ୱାଜ ଗୋତ୍ର, ତ ଭରଦ୍ୱାଜ ଋଷିଙ୍କର ବଂଶଜ। ଧରନ୍ତୁ ଜଣଙ୍କର ଗଣେଶ ଗୋତ୍ର, ଗଣେଶ ନାମକ ଏକ ଋଷିଙ୍କର ବଂଶଜ। ଜଣଙ୍କର କଶ୍ୟପ ଗୋତ୍ର, କଶ୍ୟପ ନାମକ ଏକ ଋଷିଙ୍କର ବଂଶଜ। ଏମିତି ଭାବରେ ଆମେ ଋଷିଙ୍କର ବଂଶଜ ବିଷୟରେ ଆମେ ଗୋତ୍ରରୁ ଜାଣିଥାଉ। ତ ଆମେ ଜାଣିମା କି ଇଷ୍ଟ ଦେବୀ ଦେବତା ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଯେ ଯେନ୍ମାନେ କି ଗୋତ୍ର ଏବଂ ଇଷ୍ଟଦେବୀ ବା କୁଳଦେବୀ ବିଷୟରେ ବା ଦେବତା ବିଷୟରେ ଯେଉଁ ପରିବାର ବା ବଂଶଜ ଜାଣିନାହାନ୍ତି, ତାହାକୁ କୁଳହୀନ କହିବା ମଧ୍ୟ ଉଚିତ। କାରଣ ବିନା ଗୋତ୍ର, ବିନା କୁଳଦେବୀ କିମ୍ବା ଦେବତା ବିଷୟରେ ଆମ ହିନ୍ଦୁ ପରିବାର କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବ ନାହିଁ। ଆପଣ ବିବାହ, ବ୍ରତ, ଅନ୍ନପ୍ରାଶନ, ଯେକୌଣସି କାର୍ଯ୍ୟ ଆପଣ ଧରି ନିଅନ୍ତୁ, ଗୋଟେ ଘରରେ ଗୋଟେ ନବଗ୍ରହ ପୂଜା ମଧ୍ୟ କଲେ ଆପଣଙ୍କ କୁଳଦେବତାଙ୍କୁ ପଣ୍ଡିତ ପ୍ରାର୍ଥନା କରିଥାନ୍ତି। ତ କୁଳଦେବତା ନିହାତି ଜାଣିବା ଆବଶ୍ୟକ। ତ ଆମ ପୂର୍ବଜମାନେ କ'ଣ କରିଥିଲେ ନା, ନିଜ କୁଳ ବା ନିଜ ବଂଶକୁ ରକ୍ଷା କରିବା ପାଇଁ ଗୋଟେ ଗୋଟେ ଦେବୀ କିମ୍ବା ଦେବତାର ଶକ୍ତିର ଆରାଧନା କରିଥିଲେ। ସେହି ଆରାଧନା ବଳରେ ଆମ ପୂର୍ବଜମାନେ ବିଭିନ୍ନ ରୋଗ ଦାଉରୁ, ବିଭିନ୍ନ ଶତ୍ରୁମାନଙ୍କରୁ ବା ଗ୍ରହମାନଙ୍କ ଦାଉରୁ ମଧ୍ୟ ନିଜ ପରିବାରକୁ ରକ୍ଷା କରିଥିଲେ। ଆମେ କ'ଣ କରୁଛୁ, ତାକୁ ଭୁଲି ଯାଉଛୁ, ଯାହାଫଳରେ ଆମକୁ ଅନେକ ପ୍ରଭାବ ପଡ଼ୁଛି। ତ ଆମେ ତାଙ୍କୁ ସେବା କରିବା, ଆରାଧନା କରିବା ନିହାତି ଆବଶ୍ୟକ। ବିଭିନ୍ନ ପୁସ୍ତକମାନଙ୍କୁ କୁହାଯାଇଛି ଯେ ଯଦି ଗୋଟେ ମଣିଷ ମୃତ୍ୟୁବରଣ କରେ, ଧରି ନିଅନ୍ତୁ ଗୋଟେ ମଣିଷ ମୃତ୍ୟୁବରଣ କଲା, ତାଙ୍କୁ ଈଶ୍ୱର ପୁନର୍ବାର ମାନବ ରୂପେ ଜନ୍ମ ଦେବାର ଅଛି, ତ ସେ କେଉଁ ବଂଶକୁ ଯିବ ବା କେଉଁ କୂଳକୁ ଯିବ? ଯଦି ଈଶ୍ୱର ଧରନ୍ତୁ ଗୋଟେ ବଂଶ ବା ଗୋଟେ କୂଳକୁ ଯିବା ପାଇଁ ତାହାକୁ ଆଜ୍ଞା ଦେଲେ, ଏହି କୂଳରେ ବା ଏହି ବଂଶରେ ଏଇ ଜୀବଟା ଯାଇକି ସେଇ ମାଆର ଗର୍ଭରେ ସ୍ଥାନ ପାଇବ। ତ ଗର୍ଭରୁ ସ୍ଥାନ ପାଇବା ପୂର୍ବରୁ ସେହି କୁଳ ବା ସେହି ବଂଶର ଇଷ୍ଟଦେବ ବା ଦେବତାଙ୍କୁ ଯାଇକି ଆଜ୍ଞା ମାଗିଥାଏ। ଜୀବଟି ଯାଇକି ଆଜ୍ଞା ମାଗେ, ତାପରେ ସେହି ଦେବୀ ବା ଦେବତା ଆଜ୍ଞା ପ୍ରାପ୍ତି ହେଲେ ଯାଏ ମାତୃଗର୍ଭରେ ଯାଇକି ଜୀବଟା ରହିଥାଏ। ତ ଆମେ ଯଦି କୁଳଦେବତାଙ୍କୁ ଯଦି ଭୁଲିଯିବା ବା ସେହି ଶକ୍ତିର ଆରାଧନା ଆମେ ଯଦି କରିବା ନାହିଁ, ଗ୍ରହମାନଙ୍କର କୁଦୃଷ୍ଟିର ପ୍ରଭାବ ଅଧିକ ପଡ଼ିବ ଯଦି ଆମେ କୁଳଦେବ ବା ଦେବତାଙ୍କୁ ଠିକ୍ ଭାବରେ ଆରାଧନା କରୁନାହେଁ। ତ ଆମେ କେଉଁ କେଉଁ ପ୍ରଭାବ ଆମକୁ ପଡ଼ିଥାଏ, ଆମେ ଏବେ ଜାଣିବା ଯେ କୁଳ ଦେବତାଙ୍କୁ ଯଦି ଆମେ ପୂଜା ଠିକ୍ ଭାବରେ କରୁନାହୁଁ, ତ କେଉଁ କେଉଁ ପ୍ରଭାବ ଆମକୁ ପଡ଼ିଥାଏ। ପରିବାରରେ ସବୁ ସମୟରେ ରୋଗ ଲାଗି ରହିବ, ଅର୍ଥର ଅଭାବ ହେବ, ମାନସିକ ରୋଗ ହେବ, ସ୍ଥାନ ବାର ବାର ପରିବର୍ତ୍ତନ ହେବ, ଏମିତି ଅନେକ ଅଛି ସମସ୍ୟା ଯାହା ହେଇଥାଏ ଜୀବନରେ। ସମସ୍ତ ସମସ୍ୟାର ସମାଧାନ କୁଳଦେବତାଙ୍କୁ ଆରାଧନା କଲେ ସମାଧାନ ହେଇପାରିବ। ତ ବନ୍ଧୁଗଣ, କୁଳଦେବତାଙ୍କୁ ଆମେ ପୂଜା କରିବା ଆବଶ୍ୟକ, କୁଳଦେବତାଙ୍କୁ ଆମେ ଆରାଧନା କରିବା ଆବଶ୍ୟକ। ସେହି କୁଳ ବା ବଂଶକୁ ସବୁ ସମୟରେ ତାଙ୍କ ଛତ୍ର ଛାୟାରେ ଆମକୁ ରକ୍ଷା କରିପାରିବେ। ତ ଆମେ ଏବେ ଜାଣିମା ଯେ କୌଣସି ବାସ୍ତୁଦୋଷ ଥିଲେ ଗୃହରେ ତାର ସରଳ ପ୍ରତିକାର। ସରଳ ପ୍ରତିକାର କିପରି କରିବେ? ଗୋଟେ ଆମ ଐଶାନ୍ୟ କୋଣ, ଐଶାନ୍ୟ କୋଣ କେଉଁ କୋଣ, କେଉଁ ଦିଗରେ ଥାଏ ନା ପୂର୍ବ ଆଉ ଉତ୍ତରର ମଝିଟା ଐଶାନ୍ୟ କୋଣ। ସେହି କୋଣ ଏକ୍ଜାକ୍ଟ ଜାଗାକୁ ଯାଇକି ଗୋଟେ ଖୋଲା ମାଟିର ହାଣ୍ଡିଟିଏ ରଖିବ ଆଉ ସେଇ ହାଣ୍ଡିରେ ଜଳ ପୂର୍ଣ୍ଣ କରିବ। ଜଳ ପୂର୍ଣ୍ଣ କରିବା ସହିତ ଅତର, ଭଗବାନଙ୍କୁ ଯେଉଁ ଅତର ମଖାଯାଏ ସେହି ଅତର, କିଛି ଶ୍ରୀକର୍ପୂର ସେହି ଜଳରେ ପକାଇବା, କିଛି ଗୋଲାପ ଜଳ ସେଥିରେ ପକାଇକି ଆଉ ଗୋଲାପର ପାଖୁଡ଼ା ଗୁଡ଼ାକ ସେଥିରେ ବିଛାଇ ଦେବ ଆଉ ସେମିତି ଖୋଲା ଥିବ ଐଶାନ୍ୟ କୋଣରେ। ତ ସେଇଟା ମିନିମମ୍ 5 ଦିନ ମଧ୍ୟରେ ଜଳ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏମିତି କଲେ କିଛି ଦିନ ଭିତରେ, ଆମ ବହି ବା ପୁସ୍ତକରେ କହୁଛି ଯେ 20 ଦିନ ପରେ, 20-21 ଦିନ ପରେ ଧୀରେ ଧୀରେ ପଜିଟିଭ୍ ପରିବାରରେ ଆସିବ। ଆଉ ଗୋଟେ ଅଛି ପ୍ରତିକାର ଯେ ଗୋଟେ ମିରର ଯାହାର ଚତୁର୍ଭୁଜ ଆକାର ଥିବା ଆଉ 7 ଇଞ୍ଚର, ଚତୁର୍ଭୁଜ 7 ଇଞ୍ଚର ଥିବା, ତାକୁ ଠିକିଡ଼ି ଠିକିଡ଼ି ଭଳି ରଖିବାକୁ ହେବ। ଠିକିଡ଼ି ଭଳି ବୋଇଲେ ଆପଣ ବୁଝିପାରୁଥିବେ ଯେ ଏହିପରି ଭାବରେ ଆପଣ ମେନ୍ ଗେଟ୍ର ଉପରେ କୌଣସି ଅଠାକୁ ନେଇକି ଚିଟକେଇବେ ଏହିପରି ଭାବରେ, ଏହିପରି ତ ନାହିଁ, ଏହିପରି ଭାବରେ ଚିଟକେଇବେ ଠିକିଡ଼ି ଭଳି। ତ ଆପଣ ତାର ଗୋଟେ ମଧ୍ୟ ପ୍ରତିକାର ହେବ। ସେଇଟା ଯେଉଁ ନେଗେଟିଭ୍ ଏନର୍ଜି ଆସିଥାଏ ମିରରରୁ ବାହାରକୁ ଘୁଞ୍ଚିଯାଏ। ଆଉ ପ୍ରତ୍ୟେକ ଦିନ ଠାକୁର ଘରେ ଶ୍ରୀ କର୍ପୂର ଆରତି ଦେବାକୁ ହେବ, ସକାଳେ ଏବଂ ସନ୍ଧ୍ୟାରେ। ଧୀରେ ଧୀରେ ଦେଖିବେ ନେଗେଟିଭ୍ ଏନର୍ଜି ଯାଇକି ପଜିଟିଭ୍ ଏନର୍ଜି ଘରକୁ ପ୍ରବେଶ। କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଯେ ଏତିକି ଠିକ୍ ଥିବା କଥା, ପ୍ରତ୍ୟେକ ଘରେ ଐଶାନ୍ୟ କୋଣରେ ଭଗବାନଙ୍କ ଆସ୍ଥାନ ବା ଗୃହ ହେବା ଉଚିତ। ଐଶାନ୍ୟରୁ ଟିକିଏ ଏପଟେ ହେଲେ ବି କିଞ୍ଚିତ ମାତ୍ରାରେ ଚଲିବ, ଉତ୍ତରରେ ହେଲେ ବି। କିନ୍ତୁ ଐଶାନ୍ୟରେ ଟଏଲେଟ୍ ଥିବା ଆବଶ୍ୟକ ନାହିଁ। ଯଦି ଟଏଲେଟ୍ ଥାଏ, ତାହେଲେ ତାକୁ ଭାଙ୍ଗିବାକୁ ପଡ଼ିବ।
ନା ଐଶାନ୍ୟ କୋଣଟି ହେଉଛି ଠାକୁରଙ୍କ ଘର, ଠାକୁରଙ୍କ ସ୍ଥାନ ଐଶାନ୍ୟ କୋଣ। ଐଶାନ୍ୟ କୋଣ କୌଣସି ଲାଟ୍ରିନ୍ ବାଥରୁମ୍ କରିବା ଆବଶ୍ୟକ ନାହିଁ। ଆଉ ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘର ଥିବା ଆବଶ୍ୟକ। ବାକି ଯେତିକି ହେଲେ ବି ବାସ୍ତୁ ଦୋଷ ଚଳିବ ମିନିମମ୍। ଆମେ ତ ଅତି ସଜାଡ଼େଇ ପାରିବା ନାହିଁ। ଅତି ଯଦି ସଜାଡ଼େଇ ପାରିବା ତ ବୈକୁଣ୍ଠ ଭଳିଆ ସ୍ଥାନ ହେଇଯିବ। ତ ଆମେ ମିନିମମ୍ ଯାହା ଆମ ପସିବୁଲ୍ ସଜାଡ଼େଇବାକୁ ତାହା ହିଁ କରିପାରିବା। ଯାହା ତାମାନେ ବନି ସାରିଛି, ତାହାକୁ ଆଉ ଭାଙ୍ଗି ପାରିବା ନାହିଁ, କିନ୍ତୁ ତା ପ୍ରତିକାର ଛୋଟ ମୋଟ କିଛି କରିପାରିବା। ଜାନୁଆରୀ ଠାରୁ ଆରମ୍ଭ ହେବ ମାସିକ ରାଶିଫଳ ଆପଣମାନଙ୍କ ନିକଟକୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓକେ ରଖମା। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ମାହେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ରାମଚଣ୍ଡୀ, ଜୟ ମା ଚନ୍ଦ୍ରୀ।